ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ଗ୍ରାହ ଯେ ଗନ୍ଧର୍ବ ଗଜ ହୋଇଲା ପାରସଦ। ଶ୍ରୀ ଶୁକବାଚ। ବରୁଣ ହ୍ରଦେ ଚକ୍ରପାଣି ଗଜେନ୍ଦ୍ର ମୋକ୍ଷ କଲେ ଶୁଣି। ଦେଖିବା ଅର୍ଥେ ଦେବଗଣେ ମଙ୍ଗଳ ସ୍ତୁତି ଉଚ୍ଚାରଣେ। ବ୍ରହ୍ମା ଶଙ୍କର ଦେବ ଋଷି ଗନ୍ଧର୍ବେ କୁସୁମ ବରଷି। ହରିର କର୍ମ ପ୍ରଶଂସନେ ମିଳିଲେ ଗଜ ସନ୍ନିଧାନେ। ଦେବ ଦୁନ୍ଦୁଭି ନାଦ କରି ନୃତ୍ୟ କରନ୍ତି ଅପସରୀ। ଗନ୍ଧର୍ବେ ଗୀତ ଗାନ୍ତି ସ୍ୱରେ ମଙ୍ଗଳ ସ୍ତୁତି ଉପଚାରେ। ଋଷି ଚାରଣ ସିଦ୍ଧ ଗଣେ ଆଗମ ନିଗମ ପ୍ରମାଣେ। ପୁରୁଷୋତ୍ତମ ରୂପ ଚାହିଁ ସ୍ତୁତି କରନ୍ତି ଭାବ ବହି। ଭୂମି ଅନ୍ତରୀକ୍ଷ ଗଗନେ ମଙ୍ଗଳ ସ୍ତୁତି ତୋଷ ମନେ। କରନ୍ତି ଜୟ ଜୟ ବାଣୀ କୁମ୍ଭୀର ଦେହ ଜଳୁ ପୁଣି। ତକ୍ଷଣେ ହୋଇଲା ବାହାର କି ଅବା ଦେବା ପଟାନ୍ତର। ରବି ଶଶାଙ୍କ ଅଗ୍ନିଗଞ୍ଜେ ଅଦ୍ଭୁତ ରୂପ ତେଜ ପୁଞ୍ଜେ। ଦେବଳ ସାପ ପାର ଗଲା ଯେ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା। ହୋ ହୋ ଗନ୍ଧର୍ବ ତାର ନାମ ସ୍ୱଭାବେ ରୂପ ତେଜ ଧାମ। ଦେଖନ୍ତି ସର୍ବଦେବ ଗଣେ ବିଷ୍ଣୁ ଚରଣେ ତୋଷ ମନେ। ଶତ ପ୍ରଣାମ ଦଣ୍ଡବତେ ନମିଲା ହରି ପାଦାଗ୍ରତେ। ଉଠି ଚଞ୍ଚଳି ଶିରେ ଦେଇ ଗାନ୍ଧର ରାଗେ ଗୀତ ଗାଇ। ଆନନ୍ଦେ ନମିଲା ଚରଣେ ହରିର ଆଜ୍ଞା ପରମାଣେ। ଦେଖନ୍ତି ସର୍ବଦେବତାଏ ଗମିଲା ଗନ୍ଧର୍ବର ଦେହେ। ଗଜ ଯେ ଥିଲା କୃଷ୍ଣ ପାଶେ ଗୋବିନ୍ଦ ଶରୀର ଆଶ୍ୱାସେ। ତକ୍ଷଣେ ହୋଇ କୃତ କୃତ୍ୟ ନକ୍ରବନ୍ଧନୁ ହୋଏ ମୁକ୍ତ। ବିଷ୍ଣୁର ରୂପ ପରକାଶେ ରତ୍ନ କୁଣ୍ଡଳ ରବି ତ୍ରାସେ। କଟିରେ ପୀତ ବସ୍ତ୍ର ଶୋହେ ହାର କେୟୁର ମନ ମୋହେ। ସୁନ୍ଦର ଶୋହେ ଚାରି ଭୁଜ ବିଷ୍ଣୁ ଆୟୁଧ ଦିବ୍ୟ ତେଜ। ତକ୍ଷଣେ ଦିବ୍ୟ ରୂପ ହୋଇ ଗରୁଡ଼ ପୃଷ୍ଠରେ ଆରୋହୀ। ଗରୁଡ଼ ଉଡ଼ି ମହାଶୂନ୍ୟ ମିଳିଲା ବିଷ୍ଣୁର ଭୁବନେ। ଶୁଣ ପରୀକ୍ଷ ନରନାଥ ସେ ଗଜ ଇନ୍ଦ୍ରର ଚରିତ। ଦ୍ରାବିଡ଼ ଦେଶେ ପାଣ୍ଡ୍ୟ ନାମ ଶୁଣ ସୁନ୍ଦର ଗୁଣଧାମ। ରାଜା ଯେ ଇନ୍ଦ୍ରଦ୍ୟୁମ୍ନ ନାମ ବିଷ୍ଣୁର ବ୍ରତ ପରାୟଣ। ସେ ରାଜା ବସି ଏକ ଦିନେ ବିଷ୍ଣୁ ପୂଜନେ ଦୃଢ଼ ମନେ। ନିଶ୍ଚଳେ ବସି କୁଳାଚଳେ ମନ ନିବେଶି ପାଦ ମୂଳେ। ମୌନ ବ୍ରତେ ଜପ କରି ଧ୍ୟାନେ ଚିନ୍ତଇ ନରହରି। ଜଟା କଳାପ ଶିରେ ସାଜେ ପ୍ରକାଶେ ବନଭୂମି ତେଜେ। ଅନେକ ଶିଷ୍ୟଗଣ ତୁଲେ ଅଗସ୍ତି ମୁନି ବିଜେ କଲେ। ତାହାଙ୍କୁ ଦେଖି ନ ଉଠିଲା ସ୍ତୁତି ବଚନ ନ ବୋଲିଲା। ଏମନ୍ତ ଦେଖି ମୁନିଗଣେ ବେଗେ ଉଠିଲେ କୋପ ମନେ। ବୋଲନ୍ତି ଏକ ଆରେ ଚାହିଁ ଦେଖ ଏହାର ଜ୍ଞାନ ନାହିଁ। ଅବଜ୍ଞା କଲା ବିପ୍ରଗଣେ ଗଜର ପ୍ରାଣ ପ୍ରାୟ ମୂଢ଼ପଣେ। ବିପ୍ରଙ୍କୁ ଅମାନନା କରେ ରାଜସମ୍ପଦ ଗର୍ବ ଭରେ। ଅନ୍ତେ ପଡ଼ିବ ତମ ଘୋରେ ତେବେ ହେ ଦୁଃଖ ନ ନିସ୍ତରେ। ଏ ଧର୍ମ ଦୂଷଣ ପ୍ରସ୍ତାବେ ଗଜ ଏ ଦେବ ଏହି ଭାବେ। ଗହନ ବନେ ଚିରକାଳେ ଗ୍ରାହ ଗ୍ରାସିବ ହ୍ରଦ ଜଳେ। ଏମନ୍ତ ଶାପ ତାକୁ ଦେଇ ମୁନିଏ ଗଲେ ପଥ ବାହି। ସେ ରାଜା ପ୍ରାଣ ତ୍ୟାଗ କାଳେ ଗଜ ଦେଖିଲା ବେନି ଡୋଳେ। ଯେ ଗଜ ଦେହେ ଜ୍ଞାନ ହାରେ ନିବାସ ଘନ ବନ ଘୋରେ। ଯେଣୁ ଗୋବିନ୍ଦ ଭଜିଥିଲା ସେ ଭାବେ ହରି ସୁମରିଲା। ଏମନ୍ତେ ଗଜ ମୋକ୍ଷ କରି ନିଜ ଭୁବନେ ଗଲେ ହରି। ଏବେ ହୋ ପରୀକ୍ଷିତ ଶୁଣ କହିଲି ଗଜେନ୍ଦ୍ର ମୋକ୍ଷଣ। ଏକଥା ଫଳ ଶୁଣ ଏବେ ଯେ ଶୁଣେ ଶ୍ରଦ୍ଧା ଓ ଭକ୍ତି ଭାବେ। ଯେ ବା ଉଚ୍ଚାରନ୍ତି ବଦନେ ଯେ ବା ପୁଚ୍ଛନ୍ତି ଅନ୍ୟାନ୍ୟ। ସର୍ବସମ୍ପଦ ଯଶ କରେ କଳି କଳୁଷ ଦୁଃଖ ହରେ। ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା ସ୍ମରଣେ ନାଶେ ସର୍ବପୀଡ଼ା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଯେବା ଚିନ୍ତନ୍ତି ଏହା ମନେ।
ରଜନୀ ଅନ୍ତେ ଉଷା କାଳେ କର ବଦନ ଧୋଇ ଜଳେ। ଗଜେନ୍ଦ୍ର ମୋକ୍ଷ ଯେ ଶୁଣନ୍ତି, କି ଅବା ବଦନେ ଶୁଣନ୍ତି। ଦୁଃସ୍ୱପ୍ନ ଗ୍ରହ ପୀଡ଼ା ନାଶେ, ନିର୍ମଳ ଯଶ ପରକାଶେ। ସକଳ ଦେବ ଋଷି ମଧ୍ୟ ଗୋବିନ୍ଦ କହିଲେ ଆନନ୍ଦେ। ଗଜେନ୍ଦ୍ର ମୁଖ ଚାହିଁ ହରି କହନ୍ତି ଜଳେ ଦୟା କରି। ଶ୍ରୀ ଭଗବାନ ଉବାଚ, ଗଜେନ୍ଦ୍ର ଶୁଣ ମୋ ବଚନ, ଅଶେଷ ଦୁରିତ ଦହନ। ଯେ ନର ଅହୋରାତ୍ର ଅନ୍ତେ ଶୁଚି ନିର୍ମଳ ଶୁଦ୍ଧ ଚିତ୍ତେ ମୋତେ ସ୍ମରିବ ସଙ୍ଗେ ତୋର ଆବର ଏହି ସରୋବର। ପର୍ବତ କନ୍ଦର କାନନ ବେତ କୀଚକ ବେଣୁବନ ସୁରପାଦପ ଗୁଳ୍ମ ଆଦି ପର୍ବତ ତ୍ରିଶୃଙ୍ଗ ସମ୍ପାଦି। ବ୍ରହ୍ମା ଭୁବନ ମୋ ନିବାସ, ଶଙ୍କର ସ୍ନାନ କପିଳାସ। କ୍ଷୀର ଜଳଧି ପ୍ରିୟ ମୋର, ଯେ ଶ୍ଵେତ ଦୀପ ମନୋହର। ଶ୍ରୀବତ୍ସ କୌସ୍ତୁଭମଣି ଚତୁର୍ଭୁଜ ପରିମାଣି। ଶଙ୍ଖ କମଳ ଚକ୍ର ଗଦା ଚତୁର୍ଭୁଜେ ଶୋହେ ସଦା। ବିନତା ନନ୍ଦନ ଅନନ୍ତ କମଳା ମୋର ହୃଦୟ ସ୍ଥିତ। ବ୍ରହ୍ମା ଶଙ୍କର ଯେ ନାରଦ ଭକତ ମଧ୍ୟ ପ୍ରହ୍ଲାଦ। ମତ୍ସ୍ୟ କଚ୍ଛପ କୋଳ ଆଦି ଯେ ରୂପ ଅଛି ମୁଁ ସମ୍ପାଦି। ଅଶେଷ ଗୁଣ କର୍ମ ଯେତେ ମୋହର ଯଶ ଏ ଜଗତେ। ରବି ଶଶାଙ୍କ ହୁତାସନ ପ୍ରଣବ ସତ୍ୟ ଯେ ବଚନ। ଗୋବିପ୍ର ଆଦି ଧର୍ମ ଯେତେ ଋଷି ଦେବତା ଯଜ୍ଞ ମତେ। ଦକ୍ଷ ଦୁହିତା ମନୁ ଯେତେ ପୂର୍ବେ ମୁଁ କହିଅଛି ତୋତେ। ସୋମ କଶ୍ୟପ ବଂଶ ଆଦି ସୃଷ୍ଟି ସର୍ଜନେ ଯେ ପ୍ରସିଦ୍ଧି। ଗଙ୍ଗା କାଳିନ୍ଦୀ ସରସ୍ୱତୀ ଐରାବତ ନନ୍ଦାବତୀ। ଧ୍ରୁବାଦି ସପ୍ତ ଋଷି ଯେତେ ଯେ ପୁଣ୍ୟ ଶ୍ଲୋକ ଏ ଜଗତେ। ସ୍ମରଣେ ସର୍ବ ପାପ ହରେ ଏ ଘୋର ସଙ୍କଟୁ ନିସ୍ତରେ। ଶ୍ରୀ ଶୁକବାଚ, ଏମନ୍ତ କହି ଦେବ ବୃନ୍ଦେ ସେ ହରି ପରମ ଆନନ୍ଦେ। ଆରୋହି ଗରୁଡ଼ ଉପରେ ତକ୍ଷଣେ ଗଲେ ନିଜ ପୁରେ। ସୁଜନ ହିତେ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣଂ ନାମ ଚତୁର୍ଥୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।